ଦିଦି, ସେଇଟା କ'ଣ?
ଏଇଟା କାଗଜରେ ଗୋଟେ ପେଡ଼ି, ମାନେ ପେନସିଲ ରବର।
ଦେଖାନ୍ତୁ ଟିକେ।
ବାକ୍ସ କାଗଜ ବା
କ'ଣଟା ସେଇଟା? ଓହୋ। ପିଲା କ'ଣ କ'ଣ ସେଥିରୁ ଶିଖିବେ?
ଏଥିରୁ ପିଲା ରଙ୍ଗ ଜାଣିବେ।
ରଙ୍ଗ ଜାଣିବେ।
ହଁ। ରଙ୍ଗ।
ଆଉ?
ଏ ସବୁଜ ରଙ୍ଗ କୋଉଟା, ନୀଳ ରଙ୍ଗ କୋଉଟା।
ହଁ, ବଢ଼ିଆ ହେଇଛି। ଆଉ ଦିଦି, ଏଇଟା କ'ଣ? ପିଲା କ'ଣ ଜାଣିବେ? ରଙ୍ଗ। ପିଲା ରଙ୍ଗ ସବୁ ଜାଣିବେ ତ, କୋଉଟା କୋଉ ରଙ୍ଗ? ବଢ଼ିଆ ହେଇଛି। ଆଉ ଏପଟେ ସବୁ, ଏପଟେ ସବୁ। ହାତୀ ଅଛି, କଇଁଛ ଅଛି, ହେମଦସ୍ତା।
ଘର ସଂସାର ସବୁ ଆମର ପୁରା ଘର ସଂସାର ଜିନିଷ ଉଠେଇ ଆଣିଛୁ।
ହଁ।
ଆମର ଘର ସଂସାର।
ମନ୍ଦିର ବଢ଼ିଆ ହେଇଛି। ଆଉ
ନବୀନ ସାର୍ ବସିବେ ନା କ'ଣ? କେତେବେଳେ ପାବେ?
ସାର୍, କ'ଣ ଶବ୍ଦ ଜାଣିବେ ନା କ'ଣ? ବିପରୀତ।
ଆପଣ ମୋ ମୋବାଇଲ ଗୋଟେ ଉଠେଇଦେଲେ।
ଦିଦି।
ଆମେ କିଛି ସଜାଡ଼ିନୁ, ଆମେ ସଜାଡ଼ି ସାରୁ ଆପଣ ଆସିବେ।
ଏଇଥିରୁ କ'ଣ ଜାଣିବେ?
ବଢ଼ିଆ ହେଇଛି ଆଉ। ବଢ଼ିଆ ହେଇଛି ଆଉ, ଚକ୍ରି ପୁରା ଆଉ ବଢ଼ିଆ ହେଇଛି। ବିପରୀତ ଶବ୍ଦ ଆଉ। ବିପରୀତ ଶବ୍ଦ। ତା ଭିତରେ ଅଛି ନା କ'ଣ ତାର ଇଏଟାକୁ? ଖୋଜିକି ବାହାର କରିବ ଆଉ। ପିଲା ଗଣିବେ ନା? ଓଡ଼ିଆ ସଂଖ୍ୟା ବି ଚିହ୍ନିବ, ତାପରେ ଇଂରାଜୀ ସଂଖ୍ୟା ବି ଚିହ୍ନିବ। ଟଙ୍କା ଚିହ୍ନିବେ ଆଉ କୋଉଟା କେତେ ଟଙ୍କା, ଟଙ୍କା ଗଛ। ଆଜ୍ଞା, ହଁ। ବଢ଼ିଆ ହେଇଛି। ଓଡ଼ିଆ ଅକ୍ଷର ସବୁ ଚିହ୍ନିବେ। ଦିଦି, କ'ଣ ସବୁ ଏଇଟା? ଦିଦି, ବିୟୋଗ ଖେଳ ଟିକେ ଇଏ କଲେ, ବିୟୋଗ ଖେଳ। ଆଜ୍ଞା।
ଠେକୁଆ ଖାଇବ, ତିନୋଟି ଗାଜର ଖାଇଦବା, ତିନୋଟି ଗାଜର ଦେଇଦବା।
ଆଜ୍ଞା।
ଠେକୁଆ ଖାଇଲା।
ବାପା, ପାଟି ଅଛି, ବଢ଼ିଆ ହେଇଛି ଆଉ। ତିନୋଟି ଖାଇଦେବ, ବଢ଼ିଆ ହେଇଛି।
ତିନୋଟି ଖାଇଦେଲା।
ପିଲାମାନେ
ଆଉ ରହିଲା କେତୋଟି? ପିଲା କହିଦେବେ କି ଆଉ ରହିଲା ଚାରୋଟି।
ବଢ଼ିଆ ହେଇଛି।
ତିନି ବିୟୋଗ କଲେ ଚାରି।
ଆଜ୍ଞା, ପିଲା ପୁରା ବଢ଼ିଆ ହେଇଛି।
ଗାଜର ଖାଇ ଖାଇ।
ଯେ ପିଲା କହିବେ ଆଉ। ମାସ, ଋତୁ, ଇଂରାଜୀ, ଓଡ଼ିଆ ସବୁ ଜାଣିବେ ଆଉ। ମମତା ଦିଦି, କ'ଣ ଆଣିଛନ୍ତି? ପିଲା ଏକ, ଦଶ, ଶହ ସଂଖ୍ୟା ଇଏ ଜାଣିବେ, ସ୍ଥାନୀୟ ମାନ ଜାଣିବେ ଆଉ।
ଏଇଟା ଦେଖନ୍ତୁ, ଅକ୍ଷରକୁ ଚାବି ବୁଲେଇଲେ ଅକ୍ଷର ଗୋଟେ ଗୋଟେ ବାହାରୁଛି ଆଉ ଦେଖିଲେ ସାର୍?
ଆଜ୍ଞା।
ଆଉ ଏଇଟା ହଉଛି ମାତ୍ରା ଫଳକ, ମାତ୍ରା ଗୋଟେ ଗୋଟେ ଜାଣିବା ପାଇଁ।
ହଁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବଢ଼ିଆ। ମାନେ ଅକ୍ଷର ଅନୁଯାୟୀ ତାର ଶବ୍ଦ ଗଠନ ଜାଣିବେ। ହଁ, ବହୁତ ସୁନ୍ଦର ହେଇଛି ଏଇଟା ବି।
ଏଇଟା ହଉଛି ଅକ୍ଷରର ଏମିତି ଚାବି ନଉଟେଇଲେ ଅକ୍ଷର।
ଆଜ୍ଞା।
ଗୁଣବାଚକ ସଂଖ୍ୟା।
ଆଜ୍ଞା।
ଗଣିବେ, ସଂଖ୍ୟା ଜାଣିବେ, ମାଳି ଗଣିବେ, ସଂଖ୍ୟା ଜାଣିବେ। ଏଠି ଫଳ ଜାଣିବା ପାଇଁ ଏଠି ଆଉ ବୈଶାଖ ମାସ ଗୁଡ଼ା ଜାଣିବା ପାଇଁ ଫଳ। ସେପଟରେ ସାର୍ ମିଶାଣ କଳ ଦିଦିଙ୍କ ପାଖରେ।
ମିଶାଣ କଳ।
ଟିକେ ଦେଖେଇ ଦିଅନ୍ତୁ ମିଶାଣ କଳ।
ବଢ଼ିଆ ହେଇଛି। ଏଠି ଭର୍ତ୍ତି କରିବେ ନା କ'ଣ? ମିଶାଣ କଳ।
ମିଶାଣ କଳ ଗୋଟେ ଗୋଟେ ପକେଇବେ, ସେ ବାହାରିବ।
ଓହୋ। ଓ, ତାପରେ ଗଣିବେ ଆଉ। ଆଜ୍ଞା, ବଢ଼ିଆ ହେଇଛି।
କୋଉଠି ବସିଛନ୍ତି? ବର୍ଷ ଛଅ ଋତୁ ବିଷୟରେ ଜାଣିବେ। ହଁ, ସବୁ ମାନେ ସେଇଟା ଅଛି ନାଇଁ? ଦିଦି, ଆପଣଙ୍କର କଣ ପଢୁଛନ୍ତି? ଆପଣ କୋଉ ପୋଷ୍ଟର? ତାହେଲେ ସବୁ ବାର ବିଷୟରେ ଜାଣିବେ ନାଇଁ?
ସାର୍, ଏଇଟା ହେଉଛି ଆମର 2D 3 dimension ପିଲାଙ୍କୁ।
ଏଇଠି ସାର୍।
ହଁ, ତାହେଲେ ଯାଆନ୍ତୁ।
ଯାହାକି ଟିଏଲ୍ଏମ୍, ଏଇ ଟିଏଲ୍ଏମ୍ଠାରୁ ଆମେ ନିଜେ ପିଲାଙ୍କ ଦ୍ୱାରା ଆମ ସହଯୋଗରେ ପ୍ରସ୍ତୁତ କରାଯାଇଛି। ଏଥିରୁ ପିଲାମାନଙ୍କର ଭାରତର ବୃହତ୍ତମ, ଭାରତରେ ଯେଉଁ ବୃହତ୍ତମ ନଦୀ, ବିମାନ ବନ୍ଦର।
ଲବଣ ହ୍ରଦ, ମରୁଭୂମି, ଏଗୁଡ଼ିକୁ ଧାରଣା। ଏ ଧାରଣାକୁ ପାଇଲା ପରେ ଆଉ କ'ଣ ଆମ ଭାରତରେ ଗୋଟେ ବୃହତ୍ତମ ଜିନିଷ ଅଛି? ତମେମାନେ ବହିରୁ ଖୋଜ କିମ୍ବା ଗୁରୁଜନଙ୍କୁ ପଚାର କିମ୍ବା ନିଜର ଅନୁଭୂତିରୁ ତମେ ଏଇଭଳି ମଧ୍ୟ କ୍ରୀଡ଼ା ପ୍ରସ୍ତୁତ କର, ଯାହାକି ତୁମର ଶିକ୍ଷଣ କାର୍ଯ୍ୟରେ ଏହା ସହାୟକ ହେବ। ଯାଉ, ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଆମର।
ଆପଣମାନଙ୍କୁ ଏଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଏ ପିଲାମାନେ ଏଇ ବୃତ୍ତ ମାଧ୍ୟମରେ ଏବଂ ଚିତ୍ର ମାଧ୍ୟମରେ ଅନେକ କିଛି ଶିକ୍ଷା ପାଇପାରିବେ।